ଗୋଲ୍ଡେନ୍ ଷ୍ଟାର ରତିକାନ୍ତ ଚାଲି ଚାଲି ଆସୁଛନ୍ତି।
ବାବା ଲୋକେଶ୍ୱର ମହାଦେବ କି ଜୟ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ଇଏ।
ଆଉ ଅଣନାତୁଣୀ ବୋହୂ ଆଉ।
ଅଣନାତୁଣୀ, ଅଣନାତୁଣୀ।
ନାତୁଣୀ।
ଏଠି ଘରକୁ ଯିବାକୁ ହେଲେ ଟିକେଟ୍ କରିବାକୁ ପଡୁଛି। ଟିକେଟ୍ ହେଇଛି ଆମର, ଦେଖିବା।
ଷଠି ଘରକୁ 10 ଟଙ୍କା।
ଟିକେଟ୍ ରେଟ୍ କେତେ ଅଛି?
10 ଟଙ୍କା।
ଟିକେଟ୍ ରେଟ୍ 10 ଟଙ୍କା ଅଛି।
ପାର୍କକୁ ଯିବା ପାଇଁ 10 ଟଙ୍କା ସ୍ୱତନ୍ତ୍ର।
ଆଉ ପାର୍କକୁ ଯିବା ପାଇଁ ମଧ୍ୟ ଟିକେଟ୍ କରାଯାଇଛି, ସେଠି ବି 10 ଟଙ୍କା ଅଛି। ଶୟନ କକ୍ଷ, କୂଳ ଦେବତାଙ୍କ ପୂଜା ଗୃହ, ଜନ୍ମପୀଠ।
ଆଜ୍ଞା, କୋଣାର୍କ। ଆମର ଏଠି ପଡୁଛି।
ଏଇଟା ହଉଛି ଜନ୍ମପୀଠ।
ବାଡ଼ି ଯୋଉ ବଙ୍କୁଲି ବାଡ଼ି।
ହଁ, ଧରିକି ଚାଲିଥିଲେ ବୋଧେ ବଙ୍କୁଲି ବାଡ଼ି ଆଉ।
ସାର୍ ପ୍ରଣାମ। ଆପଣ ଗୋପବନ୍ଧୁ ସାରଙ୍କର କ'ଣ ହେବେ?
ଆକ୍ଚୁଆଲି ମୁଁ ନାତି।
ଢିଙ୍କି ଝାଳ।
ଓହୋ, ସତେ ଏଇଟା ହଉଛି ଢିଙ୍କିଶାଳ। ଏଇ ଡଙ୍ଗା ସାହାଯ୍ୟରେ ସେତେବେଳେ ସେ ଯାଉଥିଲେ, ଯେତେବେଳେ ଆମର ବନ୍ୟା ବାତ୍ୟା ହଉଥିଲା, ନାଇଁ?
ଦୂରରେ ରୁହନ୍ତୁ, ମୂର୍ତ୍ତିରେ ହାତ ଲଗାନ୍ତୁ ନାହିଁ।
ଏଇପଟେ କାରାଗାର, ଜେଲ୍।
ଏ ଜେଲରେ ଥିଲେ।
ଆପଣମାନେ ଦେଖନ୍ତୁ, କାରାଗାର, ଜେଲ୍।
ସତରେ ମଣିଷ ଭଳିଆ ଲାଗୁଛନ୍ତି।
ପୁରା ନ୍ୟାଚୁରାଲ।
ମାନେ ରୁମ ହିଁ କରାହେଇଛି, ଦେଖ ଦେଖ, ରୁମ କରାହେଇଛି।
ପାଦରେ ରୁମ ବି ହେଇଛି, ଦେଖନ୍ତୁ।
ହଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆପଣମାନେ ମିଟୁନା ବ୍ଲଗ୍ସ ମାଧ୍ୟମରେ ଅନେକ ଯାତ୍ରା କଳାକାରଙ୍କର ଘର, ତାଙ୍କ ଜନ୍ମମାଟି ବହୁତ ଦେଖିଛନ୍ତି। କିନ୍ତୁ ଆମେ ଆଜି ଆସିଛୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମମାଟି। ସେଠି ପହଞ୍ଚିଲା ପରେ ଆମେ ଜାଣିବା ତାଙ୍କ ବିଷୟରେ, ସେଠି କେଉଁମାନେ ଅଛନ୍ତି, ତାଙ୍କ ପରିବାରର ଆଉ କିଏ ଅଛନ୍ତି, ତାଙ୍କ ବିଷୟରେ ଜାଣିବା ତାଙ୍କ ମୁହଁରୁ। ଏବେ ଆମେ ରାସ୍ତାରେ ଯାଉଛୁ। ମୋ ସହିତ ଅଛନ୍ତି ବାବୁ ଅଲରାଉଣ୍ଡର ଭାଇ, ଆଉ ଜଣେ ଆମର ଯାତ୍ରା ପ୍ରେମୀ ଭାଇ ଜଣେ ଅଛନ୍ତି। ଆମର ଯେଉଁଠି ଯାତ୍ରା ହେଉଛି ସେଠିକାର ବାସିନ୍ଦା ସେ।
ଆଗେ ଆସ।
ଚନ୍ଦନ, ଚନ୍ଦନ ବାବୁ।
ଭାଇଙ୍କ ନାଁ ଚନ୍ଦନ ବାବୁ।
ଚନ୍ଦନ ବାବୁ।
ତେଣୁ ସେଠି ପହଞ୍ଚିଲା ପରେ କଥା ହେବା, ସବୁ ବିଷୟରେ ଜାଣିବା।
ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ମହାନ ବ୍ୟକ୍ତି। ଆଜି ଆମେ ତାଙ୍କ ଜନ୍ମମାଟିକି ଯାଉଛୁ। ଜନ୍ମମାଟି କେଉଁଠି, କେଉଁ ଜିଲ୍ଲା, କ'ଣ କିସ, ଆମେ ସବୁ ପହଞ୍ଚିଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସବୁକିଛି ବ୍ଲଗ୍ସ ମାଧ୍ୟମରେ ଦେଖେଇବୁ ଆଜି। ନିଆରା ବ୍ଲଗ୍ସ, ସୁନ୍ଦର ବ୍ଲଗ୍ସ।
ଏଇ ବ୍ଲଗ୍ସ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କହୁଛନ୍ତି ଅଲରାଉଣ୍ଡର ଭାଇ।
ଯିଏ ଦେଶ ପାଇଁ ଏମିତି ନିଜକୁ ଉତ୍ସର୍ଗ କରିଦେଇଥିଲେ ଯେ କଥା ମାଧ୍ୟମରେ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଏଦେଶ ସ୍ୱରାଜ୍ୟ ଯେତେ ଅଛି ଗାଢ଼, ଗୁରୁ ତହିଁ ପଡ଼ି ମୋର ମାଂସ ହାଡ଼।
ମାନେ ନିଜକୁ ଏତେ ଉତ୍ସର୍ଗ କରିଦେଇଥିଲେ, ନିଜକୁ ବି ସମର୍ପଣ କରିଦେଇଥିଲେ। ଏମିତି ତାଙ୍କର ମାଡ଼, ତାଙ୍କର ମାଂସ ହାଡ଼କୁ ବି ସେ ଖାଲ ଢିପରେ ପକେଇବା ପାଇଁ ଉତ୍ସର୍ଗ କରିଦେଇଥିଲେ ଏ ଦେଶ ପାଇଁ, ଏ ସମାଜ ପାଇଁ।
ନିଜ ପୁଅର ଜୀବନକୁ ମଧ୍ୟ ବଳି ପକାଇ ଦେଇଥିଲେ, ଆସିନଥିଲେ ଦେଖିବା ପାଇଁ। ସେଇଭଳି ମହାନ ବ୍ୟକ୍ତିଙ୍କ ଜନ୍ମ ମାଟିକୁ ଆଜି ଆମେ ଯାଉଛୁ। ସେଠି ପହଞ୍ଚିଲା ପରେ ଆପଣମାନେ ସେଠିକାର ଜାଗା ସବୁ କିଛି ଜିନିଷ ଜାଣିପାରିବେ। ଏବେ ଆମେ ରାସ୍ତାରେ ଯାଉଛୁ, ଆସନ୍ତୁ ଯିବା।
ଦେଖନ୍ତୁ, ଗୋଲ୍ଡେନ୍ ଷ୍ଟାର ରତିକାନ୍ତ ଚାଲି ଚାଲି ଆସୁଛନ୍ତି। ଆଜି କୋଉଠିକି ବାହାରିଛନ୍ତି?
ଆସିଛୁ ପୁରା ସୁଆଣ୍ଡ, ପୁରୀ ଜିଲ୍ଲା ଆଉ
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମ ମାଟି।
ଜନ୍ମ ମାଟି, ତାଙ୍କ ଗାଁ ଆସିଛୁ ଦେଖିବା।
ଯାହାର ଲୋକେସନ ବହୁତ ଚେଞ୍ଜ ହେଇଯାଇଛି ଏବେ।
ହଁ, 5T ସରକାର ହେଲା ପରେ ବହୁତ କିଛି ଚେଞ୍ଜ ହେଇଯାଇଛି।
ସରକାରଙ୍କ ତରଫରୁ ବହୁତ।
ଏଇ ମାନେ 5-6 ମାସ ଭିତରେ ସବୁ ଲୋକ କହୁଛନ୍ତି, କିନ୍ତୁ ଆଗରୁ ତ ଏମିତି ନଥିଲା, ଏବେ ସବୁ ଚେଞ୍ଜ ହେଇଛି ଆଉ।
ନୂଆ ମନ୍ଦିରଟି ହେଇଛି, ଶ୍ରୀ ଲୋକେଶ୍ୱର ମହାଦେବ ମନ୍ଦିର।
ଆମେ ଗାଁ ଭିତରକୁ ପଶିବା ପୂର୍ବରୁ ଗୋଟେ ପାର୍କ ହେଇଛି, ବହୁତ ସୁନ୍ଦର ପାର୍କଟେ, ମନ୍ଦିରଟେ ବି ହେଇଛି।
ପାର୍କ ତ କାମ ସରିନାହିଁ, ଚାଲିଛି। ତଥାପି ସରିଗଲା ପରେ ବହୁତ ବଢ଼ିଆ ଲାଗିବ। ଫୁଲ ଗଛ ଲାଗିନାହିଁ, ଲକ୍ଷ୍ୟ କରୁଛୁ ଆମେ।
ନାଇଁ, କାମ ଚାଲିଛି, କାମ ଚାଲିଛି।
କାମ ଚାଲିଛି। ମନ୍ଦିର କାମ ବି ଚାଲିଛି ନା କମ୍ପ୍ଲିଟ୍ ହେଇଗଲାଣି?
ଯାହା ହଉ, ସରକାରଙ୍କର ନଜର ପଡ଼ିବା ପରେ ଏସବୁ କାମ ହେଇଛି ଆଉ ବହୁତ ସୁନ୍ଦର।
ହଁ, ସୁନ୍ଦର କାମ ହେଇଛି।
ଏତେ ବଡ଼ ମହାନ ବ୍ୟକ୍ତିଙ୍କ ଗ୍ରାମରେ ଆଉ ତେଣୁ ନିହାତି ହବା ବି ଦରକାର।
ଦେଖନ୍ତୁ କେତେ ଜନସମାଗମ, ଚାରିଆଡ଼ୁ ଲୋକ ଦେଖିବା ପାଇଁ ଆସୁଛନ୍ତି ଆଉ।
ଲୋକେଶ୍ୱର ମହାଦେବ କି ଜୟ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ମାଟି। ସୁନ୍ଦର ପ୍ରୟାସ ଆମ ସରକାରଙ୍କର। ଯାହା ହଉ, ଡେରିରେ ହେଲେ ବି କାମ ଚାଲିଛି ଆଉ।
ଗାଁର ଲୋକେସନ ପୁରା ବଦଳି ଯାଇଛି ଆଉ।
ହଁ, ପୁରା ପରିବର୍ତ୍ତନ। ଆଉ ମୁଁ ତ କେବେ ଆଗରୁ
ଦେଶ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ସରକାର ତାଙ୍କୁ ମନେ ରଖିବା ପାଇଁ ଲୋକମାନଙ୍କ ପାଖରେ ଭୁଲି ଯାଇଥାନ୍ତି ଲୋକ ନା, ତ ଏଇସବୁ ଲୋକେସନ ତିଆରି କରିছে, ସୁନ୍ଦର ଲୋକେସନ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଲୋକେସନ ତିଆରି ହେବ।
ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ହେଉଛି, ଯୋଉଟାକି ଲୋକ ସବୁ ଆସିବେ ଜିନିଷ।
ସମାଧି ପୀଠକୁ ଯିବା। ଆସ୍ତେ ଆସ୍ତେ କାମ ହଉଛି।
ଆଜ୍ଞା, ବାମ୍ଫି କୂଅ। ଯିବା, ତାଙ୍କ ଜନ୍ମ ମାଟି ଯେଉଁଠି ସେଇଠିକି ଯିବା।
ବଦଳି ଯାଇଛି।
ରାସ୍ତାର ରୂପରେଖ ବି ବଦଳି ଯାଇଛି। ଯାହା ହଉ, ସରକାରଙ୍କର ନଜର ପଡ଼ିଛି ନିଶ୍ଚିତ ଭାବରେ। ଡେରିରେ ବରଂ ହଉ, କିନ୍ତୁ କାମ ହେଇଛି। ଆଉ ବହୁତ ସୁନ୍ଦର ରାସ୍ତା ହେଇଛି ଗାଁ ଭିତରକୁ।
ଦେଖନ୍ତୁ, ତାଙ୍କ ଘରେ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ, ତାଙ୍କ ଜନ୍ମ ମାଟି। ଦେଖନ୍ତୁ, ଆବିର୍ଭାବ ହେଇଥିଲେ ସିଏ 9/10/1877 ନାଇଁ କି? ତିରୋଧାନ 17/6/1928। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ଇଏ। ତାଙ୍କ
ଆବିର୍ଭାବ 9/10/1877।
ଏଇଟା ତାଙ୍କ ଘର ନା?
ସେପଟେ ଟିକେଟ୍ କରିକି ଆଣେ କରି।
ଘରଟା କୋଉଠି? ଏଇଠୁ ସେ ପର୍ଯ୍ୟନ୍ତ
ଘରଟା ସେଇଠୁ ଦେଖାଯାଉଛି ଲମ୍ବା, ସେଇଠୁ ପାଖରୁ ଏ ଯାଏଁ ପୁରା ସେ ଯାଏଁ ଘର ନାଇଁ କି?
ଭାଗ ବଣ୍ଟା ହେଇକିରି।
ମାନେ ଭାଇ ଭାଇ।
ଏବେ ଭାଗ ବାଣ୍ଟା ହେଇଯାଇଛି ଭାଇ ଭାଇ।
ନଡ଼ିଆ ଗଛଠୁ ଏ ନଡ଼ିଆ ଗଛ ପଡ଼ିଗଲା ଆମର, ସେ ଏ ନଡ଼ିଆ ଗଛ।
ତମେ କଣ ହବ?
କଣ ଆଉ ହବ, ଅଣନାତି ବଣନାତି। ବୟସ କେତେ ହେଲାଣି ତାଙ୍କର? କେତେ ବର୍ଷ ତା ଜନ୍ମ, କେତେ ବର୍ଷ ତାଙ୍କର ହେଲାଣି?
ତମେ ତାଙ୍କ ଅଣନାତି?
ଆଉ ଅଣନାତୁଣୀ ବୋହୂ ଆଉ।
ଅଣନାତୁଣୀ, ଅଣନାତୁଣୀ।
ନାତୁଣୀ ବୋହୂ।
ଅଣନାତୁଣୀ ବୋହୂ, ଅଣନାତୁଣୀ ବୋହୂ, ନାତୁଣୀ ବୋହୂ ଯିଏ ଅରିଜିନାଲ ନାତୁଣୀ ବୋହୂ ଅଛି, ସବୁ ଆସିଥିଲେ ଗୋପବନ୍ଧୁ ଦାସଙ୍କ ଯୋଉ ଇଏ ନବୀନ ପଟ୍ଟନାୟକ ଜନ୍ମ ତାକୁ ବସିବ ବସ।
ହେଇ ଏଇଠି ତମ ପାଖରେ
ବାହାର କରିଦେଲାନି ଗଭର୍ଣ୍ଣମେଣ୍ଟ।
ବାହାର କରିଦେଲେ?
ହୁଁ, ବାହାରିଥିଲା, ସମାଜରେ ସବୁ ବାହାରିଥିଲା, ଟିଭିରେ ଦେଇଥିଲା, ଜାଣିନ କି?
ତାଙ୍କ ନାତୁଣୀ ବୋହୂ ନିଜର?
ନିଜ ଝିଅର, ପୁଅ ତ ନାହିଁ।
ଓ, ପୁଅ ତାଙ୍କର ନାହିଁ।
ତାଙ୍କର ନାହିଁ, ତାଙ୍କ ବଡ଼ ଭାଇଙ୍କର ନାହିଁ। ବଡ଼ ଭାଇଙ୍କର ଗୋଟିଏ ଝିଅ, ସାନ ଭାଇର ଯୋଡ଼ିଏ ଝିଅ, ଗୋପବନ୍ଧୁ ଦାସଙ୍କର ଯୋଡ଼ିଏ ଝିଅ, ତାଙ୍କ ବଡ଼ ଭାଇ ନାରାୟଣ ଦାସଙ୍କର ଗୋଟିଏ ଝିଅ।
ତାଙ୍କ ଝିଅ ଅଛନ୍ତି?
ନାଇଁ, ଝିଅ ମରିଗଲେଣି। ନାତୁଣୀ ବୋହୂ ମାନେ, ନାତୁଣୀ ବୋହୂ ବୁଢ଼ୀ ହେଇଗଲେଣି। ମୋଠୁ ସେ କେତେ ବଡ଼, ମୋ ନାନୀ ହେବ ସିଏ।
ଇଏ ଅଣନାତୁଣୀ ବା?
10-12 ବର୍ଷ।
ଇଏ ଅଣନାତୁଣୀ ବୋହୂ।
କୁଆଡ଼ୁ କୁଆଡ଼ୁ ଆଉ ଅଛି ତାଙ୍କର? ଆମେ ଆଉ କ'ଣ, ସେ କେତେ ପୁରୁଷ ତାଙ୍କ ନାଁ ଲୁଚିଗଲାଣି ନା, ତାଙ୍କ ନାଁ କ'ଣ ଆଉ ଅଛି?
ତମେ ଅଣନାତୁଣୀ ବୋହୂ।
ହଁ, ଆଉ କ'ଣ ସେଇଆ।
ତମ ଏଇପଟେ ରହୁଛ ଆଁ?
ତାଙ୍କ ନାଁ ତାଙ୍କ ଭାଗ ପଡ଼ିଲା ସେତକ, ଆମ ଭାଗ ପଡ଼ିଲା ସେତକ, ଇଏ ଆମର ପୁଣି ବଣ୍ଟା ହେଇଗଲା କେତେ ପ୍ରକାର ଆଉ।
ଓହୋ, ହଁ, ଆମେ ଟିକେ ଭିତରୁ ଆସିଛୁ।
ହଁ, ଯା ବୁଲିକି ଆସ, ବନ୍ଦ କରିଦେବ, ବନ୍ଦ କରିଦେବ।
ଆପଣମାନେ ଦେଖୁଛନ୍ତି।
ଅଣନାତୁଣୀ ବୋହୂ ଚିନ୍ତା କଲା ବେଳକୁ।
ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେ ମହାନ ବ୍ୟକ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ମାଟି ବା ଘର। ଏଠି ଘରକୁ ଯିବାକୁ ହେଲେ ଟିକେଟ୍ କରିବାକୁ ପଡ଼ୁଛି। ଟିକେଟ୍ ହେଇଛି ଆମର, ଦେଖିବା।
ଷଠି ଘରକୁ 10 ଟଙ୍କା।
ଟିକେଟ୍ ରେଟ୍ କେତେ ଅଛି?
10 ଟଙ୍କା।
ଟିକେଟ୍ ରେଟ୍ 10 ଟଙ୍କା ଅଛି।
ପାର୍କକୁ ଯିବା ପାଇଁ 10 ଟଙ୍କା ସ୍ୱତନ୍ତ୍ର।
ଆଉ ପାର୍କକୁ ଯିବା ପାଇଁ ମଧ୍ୟ ଟିକେଟ୍ କରାଯାଇଛି, ସେଠି ବି 10 ଟଙ୍କା। ଆମେ ବର୍ତ୍ତମାନ ଭିତରକୁ ଯିବା। ଘର ସାମ୍ନାରେ ଆପଣମାନେ ଦେଖିପାରୁଛନ୍ତି ସମାଜ ପେପର, ସମାଜ ସାପ୍ତାହିକ, ସତ୍ୟବାଦୀ।
ସମାଜ ପେପରର ଆପଣମାନେ ପଢୁଥିବା ଦୈନିକ ସମାଜପତ୍ର ସମାଜର ଯିଏ ପ୍ରତିଷ୍ଠାତା ଥିଲେ ଉତ୍କଳ ଗୋପବନ୍ଧୁ ଦାସ।
ଆପଣମାନେ ସବୁ ଦେଖିପାରୁଛନ୍ତି। ଏବେ ଭିତରକୁ ଯିବା।
ଭିତରେ କ'ଣ ସବୁ ଅଛି?
କ'ଣ ଅଛି ଦେଖିବା ଆଉ ଚାଲ।
ସେ ମାଟି ଘର ଅଛି।
ମାଟି ଘର, ମାଟି ଘର।
ଆଉ
ଏଇଟା ହଉଛି ଶୟନ କକ୍ଷ।
ହଁ।
ଭିତରକୁ ଯିବାକୁ ଅଛି?
ଲଣ୍ଠନ ବା ଏଇଠି ଦେଖନ୍ତୁ ଲଣ୍ଠନ।
ଅଛି।
ଲଣ୍ଠନ ଏ ଘରେ ବି ଲାଗିଛି।
ଏଇ ଏଇଟା ହେଉଛି ଶୟନ କକ୍ଷ, ମାଟି ଘର, କିନ୍ତୁ ଏବେ ଟିକେ ମରାମତି ହେଇଛି ଆଉ ଯେଉଁଥିପାଇଁ ଭଲ ଲାଗୁଛି। ଝୁଣ୍ଟି ପଡ଼ିଛି, କିନ୍ତୁ ବଢ଼ିଆ ଲାଗୁଛି ଘର ନାଇଁ? କିନ୍ତୁ ଶାନ୍ତି ଏ ଘରେ। ମାଟି ଘର ପୁରା କ୍ଲିନ୍ ଅଛି।
ଆସ।
ସେ ଲଣ୍ଠନ ତ ଲଗାଇନି, କାହିଁକିନା ଲଣ୍ଠନ ଲଗେଇଲେ କଳା ହବ। ଇଲେକ୍ଟ୍ରିକ ଲଣ୍ଠନ ସବୁ ଲଗାଇନି।
ହଁ, ଇଲେକ୍ଟ୍ରିକ ଲଣ୍ଠନ।
ସେ ଲଣ୍ଠନ କଳା ହବ, ତେଣୁ ଲଗାଯାଇନି ଆଉ।
ହଁ, ଇଏ ହେଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶୟନ କକ୍ଷ।
ଲଣ୍ଠନ ଏବଂ କୌଣସି ଜିନିଷରେ ହାତ ମାରନ୍ତୁନି।
ଆପଣମାନେ ଦେଖନ୍ତୁ।
ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣ କୌଣସି ଜିନିଷ ସାମଗ୍ରୀରେ ହାତ ମାରନ୍ତୁନି। ଶାନ୍ତି ଶୃଙ୍ଖଳା ସହିତ ସଠିକ ରଖିକି ଯାଆନ୍ତୁ।
ଇଏ ବି ଗୋଟେ ଶୟନ କକ୍ଷ। ହଁ।
ଆସ, ଭିତରୁ ଆସ।
ଏସବୁ ନବୀକରଣ ହେଇଛି, କାମ ଫାମ ଟିକେ ହେଇଛି। ଆଉ ଇଏ ବି ଗୋଟେ ଶୟନ କକ୍ଷ।
ଏଠି ଲଣ୍ଠନ ଜଳୁନାହିଁ।
ହଁ।
ବନ୍ଦ କରିଦିଆଯାଇଛି ଆଉ।
ହଁ, କିନ୍ତୁ ମେନ୍ ତ ମାଟି ଘର, ଶାନ୍ତି ଘର। କେତେ ଥଣ୍ଡା ଲାଗୁଛି।
ଉପର ଉପର।
କେତେ ସୁନ୍ଦର ଲାଗୁଛି।
ଶାନ୍ତି, ଏତେ ଗରମରେ ବି ଥଣ୍ଡା ଲାଗୁଛି।
ପୁରା ପୁରା। ଆଉ ହଁ।
ବାବୁ। ଏଇଟା କୂଳ ଦେବତାଙ୍କ ପୂଜା ଗୃହ।
କୂଳ ଦେବତାଙ୍କ ପୂଜା ଗୃହ।
ଏଇଟା ପୂଜା ଘର। ଏଇଟା ପୂଜା ଘର ଥିଲା ଆଗରୁ।
ଓହୋ, ଏଇଟା ପୂଜା ଘର ଥିଲା ନାଇଁ? ଓହୋ, ଏଇ ଠାକୁରଙ୍କ ସ୍ଥାନ ଆପଣମାନେ ଦେଖନ୍ତୁ, ଠାକୁରଙ୍କ ସ୍ଥାନ।
ଠାକୁର ପିଣ୍ଡିଆ ଏଠି ତିଆରି ହେଇଥିଲା, ରହୁଥିଲେ ଠାକୁର।
ହଁ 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 ହଁ
ପୂଜା କରୁଥିଲେ ସିଏ। ଏ କବାଟ ସବୁ ନୂଆ କରାହେଇଛି ନା?
ହଁ, ଏଇଟା ସବୁ ନୂଆ କାମ ହେଇଛି ଆଉ।
ଓ, ସାମ୍ନା କବାଟଟା ଯାଉଛି, ଆଉ ସବୁ କବାଟ ନୂଆ
ନୂଆ କରାଯାଇଛି।
ଏଇଟା ଗୋଟେ ନୂଆ ଛାଉଣି କରିଦେଇଛି ଦୋକାନ। ଓ, ତାଙ୍କ ଘରର ଅନ୍ୟ ବଂଶଧର ମାନେ ଅଛନ୍ତି।
ଜନ୍ମପୀଠ।
ଆଜ୍ଞା, କୋଣାର୍କ।
ଏଇଟା ହଉଛି ଜନ୍ମପୀଠ।
ଏଇ ଘରେ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ।
ଆରେ ବାহ, ଝୁଣ୍ଟି ପଡ଼ିଛି ପୁରା ସୁନ୍ଦର ଭାବରେ ଚିତା।
ଏ ବୋଧେ ବାଡ଼ି, ଯୋଉ ବଙ୍କୁଲି ବାଡ଼ି।
ହଁ, ଧରି ଚାଲିଥିଲେ ବୋଧେ ବଙ୍କୁଲି ବାଡ଼ି ଆଉ।
କିଛି ପୁରୁଣା ଜିନିଷ ଅଛି ଆଉ।
ଆଜ୍ଞା, ଅଣନାତି।
ସାର୍ ପ୍ରଣାମ। ଆପଣ ଗୋପବନ୍ଧୁ ସାର୍ଙ୍କର କ'ଣ ହେବେ?
ଆକ୍ଚୁଆଲି ମୁଁ ନାତି। ଏମାନେ ଜାଣିନାହାନ୍ତି, ଅଣନାତି କହୁଛନ୍ତି। ମୁଁ ହେଲି ନାତି।
ନିଜ ନାତି?
ଆଜ୍ଞା।
କେତେ ବୟସ ହେଲାଣି ଆପଣଙ୍କୁ?
ମୋତେ ହେଇଗଲାଣି ପ୍ରାୟ 70 ପାଖାପାଖି। ଦେଖିନାହିଁ ଅବଶ୍ୟ ତାଙ୍କୁ।
ଦେଖିନାହାନ୍ତି?
1928ରେ ତାଙ୍କର ଦେହାନ୍ତ। ମୋର 50 ମସିହାର ଜନ୍ମ। ତେଣୁ ଦେଖିବା କେମିତି? ଦେଖିବାର ଆବଶ୍ୟକତା ନାହିଁ। ସେ ସବୁ ମହାପୁରୁଷ, ତାଙ୍କର ଯଶକୀର୍ତ୍ତି ହିଁ ତାଙ୍କର ପରିଚୟ। ତେଣୁ ପରିଚୟ ପାଇଁକି ବା ଦେଖିବା ପାଇଁକି ବ୍ୟସ୍ତ ହେବାର ନାହିଁ। ଆମେ କ'ଣ ଭଗବାନ ଜଗନ୍ନାଥଙ୍କୁ ଦେଖିଛେ, ଶ୍ରୀକୃଷ୍ଣଙ୍କୁ ଦେଖିଛେ? ସେହିପରି ସେ ଗୋପବନ୍ଧୁଙ୍କୁ ଆମେ ସେହିପରି ଭାବିବାର ଅଛି। ତାଙ୍କୁ ଏମିତି ଜଣେ ସାଧାରଣ ମଣିଷ ବା ସେବକ ବା କ'ଣ ଗୋଟେ ଭାବିଦେଲେ ହେବ ନାହିଁ। ଗୋପବନ୍ଧୁ ଗୋଟେ ଜାତିର ମଉଡ଼ମଣି, ତା ସହିତ ଜଗନ୍ନାଥଙ୍କର ପ୍ରଥମ ସେବକ ସେ। ଆଉ ଓଡ଼ିଶା କ'ଣ, ମଣିଷ ସମାଜର, ମାନବ ସମାଜର ସେ ଜଣେ କର୍ଣ୍ଣଧାର ଥିଲେ। ତାଙ୍କର ସବୁଠାରୁ ବଡ଼ ଜିନିଷ ଥିଲା ଜନସେବା ଏବଂ ସ୍ୱାଧୀନତା ସଂଗ୍ରାମ, କେମିତି ଦେଶ ସ୍ୱାଧୀନ ହେବ। ସେଥିପାଇଁ କି ସେ ବହୁତ ହରେଇ ଯାଇଛନ୍ତି ତାଙ୍କ ଜୀବନରେ। ଆଗ ପୁଅକୁ ହରେଇଛନ୍ତି, ପରେ ତାଙ୍କର ଅତି ପ୍ରିୟ ଭାଇନାକୁ ହରେଇଛନ୍ତି। ଏମିତି ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ସେ ହରେଇଛନ୍ତି, କିନ୍ତୁ ପଛଘୁଞ୍ଚା ଦେଇନାହାନ୍ତି ସେ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଏଇଟା ଗୋପବନ୍ଧୁଙ୍କର ହୃଦୟର କଥା। ତେଣୁ ସେ ହୁଏତ କୌଣସି ଅସ୍ତ୍ର ଧରିନାହାନ୍ତି, ତାଙ୍କର ଅସ୍ତ୍ର ଥିଲା ଅହିଂସା। ସେ ବି ଲେଖିଛନ୍ତି, ଅହିଂସା ବଳରେ ଯେହୁ ବଳିଆନ, ଏରଣ ପ୍ରାଙ୍ଗଣେ ତାର ଏକା ସ୍ଥାନ। ତେଣୁ ଅହିଂସା ଦ୍ୱାରା ଗୋଟେ ଏତେ ବଡ଼ ଶତ୍ରୁକୁ ହଟେଇ ଦିଆଗଲା, ଭାରତ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଏଇ ମାଟିରେ ସେ ଜନ୍ମ ନେଇଥିଲେ। ଏଇ ମାଟି ଟିକେ ଦେଖିବା ପାଇଁ କିଛି ନାହିଁ ୟା ଭିତରେ, କେବଳ ଘର ଗୁଡ଼ିକ। ତାହାକୁ ଦେଖିବା ପାଇଁ କି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଶାବାସୀ ଆସୁଛନ୍ତି ତାଙ୍କର ପ୍ରିୟ ନେତା ଗୋପବନ୍ଧୁଙ୍କର ଜନ୍ମପୀଠ ଦର୍ଶନ କରିବା ପାଇଁ।
ଆଉ ତାଙ୍କର ଏଠି କିଏ କିଏ ଅଛନ୍ତି?
ମୁଁ ଅଛି, ମୋ ଭାଇମାନେ ବି ଅଛନ୍ତି। ଯିଏ ଯେଉଁଠି ଅଛନ୍ତି, ସମସ୍ତେ ତ ଗାଁରେ ନାହାନ୍ତି। ଗାଁରେ ସମସ୍ତଙ୍କର ଘର ଅଛି।
ତାଙ୍କର କେତେ ଭାଇ ଥିଲେ?
ସିଏ ଦୁଇ ଭାଇ ଥିଲେ।
ଦୁଇ ଭାଇ।
ନାରାୟଣ, ଗୋପବନ୍ଧୁ, ଦୁଇ ଭାଇ।
ନାରାୟଣ ବାବୁ ଏବେ ଅଛନ୍ତି?
ଆଜ୍ଞା?
ନାରାୟଣ ବାବୁ ବି ନାହାନ୍ତି?
ନା, ସେ ଦୁଇ ଜଣ ନାହାନ୍ତି। ସେ ଦୁଇ ଜଣ, ନାରାୟଣ ହେଲେ ବଡ଼, ଗୋପବନ୍ଧୁ ସାନ। ଗୋପବନ୍ଧୁ ମରିବା ପୂର୍ବରୁ ତାଙ୍କ ଭାଇନା ମରିଛନ୍ତି। ଭାଇନାଙ୍କର ସୁଧଘର ସାରିବାର 6 ମାସ ପରେ ଗୋପବନ୍ଧୁ ମରିଛନ୍ତି। ତେଣୁ
ତାଙ୍କ ପୁଅ ଝିଅ?
ଗୋପବନ୍ଧୁଙ୍କର ଦୁଇ ଝିଅ ଥିଲେ। ତାଙ୍କ ବଡ଼ ଭାଇନାଙ୍କର ପୁଅଟିଏ ଝିଅଟିଏ ଥିଲେ। ଏକ ପୁଅଟି ତ ମରିଗଲା, ଗୋପବନ୍ଧୁଙ୍କ ପୁଅଟି, ଆପଣମାନେ ଜାଣିଥିବେ। ସିଏ ଭାଇନାଙ୍କ ପୁଅକୁ ପୁଅ କଲେ। ଆଉ ଝିଅ ଦୁଇଟି ତ ତାଙ୍କ ଭାଇନା ବାହା କଲେ। ଗୋପବନ୍ଧୁଙ୍କ ଝିଅ ଦୁଇଟି ଯେହେତୁ ସେ ବାହାରେ ବୁଲନ୍ତି, ବାହାଘର ସମୟରେ ସେତେବେଳେ ତ ବାଲ୍ୟ ବିବାହ ଥିଲା, ତେଣୁ ଦୁଇ ଝିଅକୁ ବାହା କଲେ ଆଉ ନିଜ ଝିଅକୁ ମଧ୍ୟ ବାହା କଲେ। ଏମିତି ହେଇକି ତାଙ୍କ ପରିବାର। ଆଉ ସେତେବେଳେ ଆମେମାନେ ବଞ୍ଚିକି ରହିକିରି ତାକୁ ବଞ୍ଚେଇ ରଖି ଆଜି ଦେଶବାସୀଙ୍କୁ ଅର୍ପଣ କରିଛୁ ବିନା ପଇସା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ହଁ, ଏବେ ହସ୍ତାନ୍ତର କରିବା ପରେ ଯାହା ହଉ ଲୋକଙ୍କର ସଂଖ୍ୟା, ସରକାରଙ୍କର ନଜର ବି ପଡ଼ିଛି, ଯେଉଁଠିକି ସବୁ କିଛି କାମ ଠିକଠାକ ଚାଲିଛି, ଲୋକ ବି ବହୁତ ଆସୁଛନ୍ତି ଏବେ।
ଯେଉଁଠି ଲୋକଙ୍କର ନଜର ପଡ଼େ, ସେଠି ସରକାର କାହିଁକି, ଭଗବାନ ବି ମାଡ଼ି ଆସନ୍ତି।
ନିଶ୍ଚିତ।
ଯାହା ଏଠି ଘଟଣାଟା ଘଟିଛି, କେବଳ ଆମର ଓଡ଼ିଶାବାସୀଙ୍କ ଯୋଗୁଁ ଜଗନ୍ନାଥ ପଡ଼ିଯାଇଛନ୍ତି ମନ୍ଦିର ଛାଡ଼ିକି। କହିଲେ ଆଗ ସ୍ମାର୍ଟ ତିଆରି କରିବା, ପଛରେ ଆଉ ବୁଝିବା। ନଚେତ୍ ଦେଖନ୍ତୁ, ଗୋପବନ୍ଧୁ 1928 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। 1947 ମସିହାରେ ଦେଶ ସ୍ୱାଧୀନ ହେଲା। 47 ମସିହା ଠାରୁ ଆଜି ପର୍ଯ୍ୟନ୍ତ ହିସାବ କରନ୍ତୁ କେତେ ବର୍ଷ ହେଇଗଲାଣି। ହାରାହାରି ବୋଧେ 60-70 ବର୍ଷ ସ୍ୱାଧୀନତା। ୟା ଭିତରେ ମଧ୍ୟ ଆମର ଗୋପବନ୍ଧୁଙ୍କ କଥା ମନେ ପଡ଼ିଲାନି, କିନ୍ତୁ
ବିଳମ୍ବରେ ଉପରେ ମନେ ପଡ଼ିଛି ଆଉ।
କିନ୍ତୁ ସିଏ ତ ଆଜ୍ଞା ମହାନ ବ୍ୟକ୍ତିତ୍ୱ।
ଆଜ୍ଞା ଆଜ୍ଞା ନିଶ୍ଚିତ।
ତାକୁ ଆମେ କେବେ ଲୁଚେଇ ପାରିବାନି ବା ଆଖି ଆଢ଼ୁଆଳରେ ସେ ରହିପାରିବନି। ଯେହେତୁ ଓଡ଼ିଶା କଥା ଆମେ ଭାବିଲା ବେଳକୁ ଯୋଡ଼ିଏ କଥା ଆମ ଆଖିକି ଦିଶେ, ତାହା ହେଉଛି ଜଗନ୍ନାଥ ଜଗବନ୍ଧୁ ଆଉ ଉତ୍କଳମଣି ଗୋପବନ୍ଧୁ। ମଣିଷ ଭିତରେ ଇଏ ଦେବତା। ଏଇ ଦୁଇ ଶ୍ରେଷ୍ଠ କଥା ଓଡ଼ିଶାରେ ତଥା ପୁରୀ ଜିଲ୍ଲାରେ। ତେଣୁ ସେଇମାନଙ୍କର ଉଦ୍ୟମ, ଯେମିତି ଗୋପବନ୍ଧୁ ଲେଖିଛନ୍ତି, ରଜାଙ୍କର ମାନ ରକ୍ଷା ପାଇଁ ଜଗନ୍ନାଥ ବଳଭଦ୍ର କଳା ଧଳା ଘୋଡ଼ାରେ ଚଢ଼ି କାଞ୍ଚି ଅଭିଯାନ କରିଥିଲେ ଏବଂ ପଦ୍ମାବତୀକି ଆଣିକିରି ରଜାଙ୍କୁ ଦେଇଥିଲେ। ସେଇ ପୁରୀ, ସେଇ ଜଗନ୍ନାଥ, ସେଇଠି ହିଁ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିଟିଏ ଜଗନ୍ନାଥଙ୍କ ପାଖରେ ବି ଏବେ ଅଛି। ତେଣୁ ଗୋପବନ୍ଧୁ ବି ଲେଖିଥିଲେ, ନୀଳଚକ୍ର ତଳେ କେ କରିବ ବାସ, ଦେଖୁଥିବ ନୀଳାଞ୍ଚଳେ ନିତ୍ୟ ରାସ, ବୋଲି ହରି ହରି କେ ପ୍ରେମ ଭିକାରୀ, ପରାଣ ପୁଲକେ ତେଜିବ ନିଶ୍ୱାସ। ତାଙ୍କୁ ହିଁ ସେଇଠି ସ୍ଥାନ ମିଳିଥିଲା।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ। ସେପଟେ ଟିକେ ଯିବା, ଦେଖିବା।
ଦେଖନ୍ତୁ।
ଆଜ୍ଞା, ହଁ, ଏପଟେ।
ଏ ହେଉଛି ବାଡ଼ିପଟ, ବାଡ଼ି ଅଗଣା।
ବାଡ଼ିପଟ।
ମାନେ ଏଇଠି ହାଣ୍ଡିଶାଳ।
ହାଣ୍ଡିଶାଳ।
ଖାଇବା ଜାଗା। ଯାହା ଥିଲା ପୁରୁଣା।
ଏଇପଟେ ଆସ। ହାଣ୍ଡିଶାଳ।
ହାଣ୍ଡିଶାଳ। ଏଇଠି ଭୋଜନ କକ୍ଷ।
ଖାଇବା ଜାଗା।
ଏଇଟା ହଉଛି ଭୋଜନ କକ୍ଷ।
ଏଇ ଜାଗାରେ ବସି ଖାଆନ୍ତି ଆଉ।
ଏଇ ଜାଗାଟାରେ ବସିକି ଖାଆନ୍ତି ଆଉ।
ଏଇଠି ବି ଗୋପବନ୍ଧୁ ଆଜି ଖାଇଛନ୍ତି। ଅବଶ୍ୟ ମାଟି ଥିଲା।
ହଁ, ମାଟି ଥିଲା, ଏବେ ତଳଟା ପକା ହେଇଛି ଆଉ କଣ, କାନ୍ଥ କିନ୍ତୁ ମାଟି ଅଛି।
ଅଛି।
ଏଇଟା ରୋଷେଇ
ଯୋଉଠି ଥିଲା ଚୁଲି ସେଇଠି ଅଛି।
ଚୁଲି ଯୋଉଠି ଥିଲା ସେଇଠି ଅଛି।
ସେଇଠି ଅଛି।
ଆଜ୍ଞା।
ଆଉ ହାଣ୍ଡିଶାଳ।
ଏଇଟା ରୋଷେଇ ହୁଏ, ରୋଷେଇ
ଏଇଟା ହାଣ୍ଡିଶାଳ।
ଏଟା ରୋଷଶାଳ ଆଉ ହାଣ୍ଡିଶାଳ ଆଉ ଏ ଭିତରଟା ଆଉ ନାଇଁ। ଓହୋ, ଏଇ ସବୁ ସେଇ ଘର ଅଛି।
ଆଚ୍ଛା, ତାଙ୍କ ସମୟରେ ତ ଏସବୁ
ଖାଲି ମରାମତି ହେଇଛି ଆଉ।
ନା, ତଳ ଥିଲା ତ
ମାଟି ଥିଲା।
ସେତେବେଳେ ତଳ ମାଟି ଥିଲା, ଏବେ ପକ୍କା କରିଦିଆଯାଇଛି। ହଁ।
ମାଟିରେ ଲୋକ ସଂଖ୍ୟାରେ କ'ଣ କରିହବନି, କାଦୁଅ ଫାଦୁଅ ହେଇଯିବ।
ହଁ, ନିଶ୍ଚିତ ନିଶ୍ଚିତ।
ସେଥିପାଇଁ ସରକାରଙ୍କର ଗୋଟେ ପକ୍କା କରାଯାଇଛି।
ଢିଙ୍କି।
ହଁ।
ଢିଙ୍କି ଶାଳ।
ଓହୋ, ସତେ ଏଇଟା ହଉଛି ଢିଙ୍କିଶାଳ।
ଚାଉଳ କୁଟା, ଧାନ କୁଟା।
ଢିଙ୍କିଶାଳ ସେପଟେ ବାରିପଟ। ହେଁ, ଏଇସବୁ ଢିଙ୍କି ଥିଲା ଆଗରୁ ଆଉ।
ଏ ତ ସବୁ କୁଆଡ଼େ ହଜିଗଲାଣି, ଖାଲି ଏଇଠି ଗୋପବନ୍ଧୁଙ୍କ ଜନ୍ମ ମାଟି ଗୋଟେ ବଞ୍ଚିଛି ଆଉ। ଏସବୁ ଲୀନ ହେଇଗଲାଣି। ଆମ ଗୋଟେ ଥିଲା ମାନେ ରହି ରସିକି ନଷ୍ଟ ହେଇଗଲା।
ଏପଟେ ହେଉଛି ବାରିପଟ ନାଇଁ, ବାରିପଟ ସବୁଆଡ଼େ ସିସି କ୍ୟାମେରା ବି ଲାଗିଯାଇଛି।
ବହୁତ ଅଛି।
ହେଁ,
ବାଡ଼ି ପଛରେ ବହୁତ ଅଛି।
ହଁ, ବାଡ଼ି ସେତେବେଳେ ସବୁ ଜାଗା ଥିଲା ଆଉ। ଏଇଟା ବାଡ଼ି ପଟଟା ଆଉ।
ସେ ମୂର୍ତ୍ତି। ହଁ, 6ଟା ହେଇଯିବ, ମୂର୍ତ୍ତି ଟିକେ ବୁଲି ଆସ।
ହଁ, ସେପଟେ ବନ୍ଦ କରିଦେବେ। ଚାଲ, ଶୀଘ୍ର ଚାଲ, ଶୀଘ୍ର ଯିବା। ସେପଟେ ବନ୍ଦ ହେଇଯିବ, 6ଟା ବେଳକୁ ବନ୍ଦ କରିଦେଉଛନ୍ତି ଟାଇମ୍ ଏଠି ଆଜ୍ଞା। ତେଣୁ ଆମକୁ ପାର୍କ ପାଖକୁ ଯିବାକୁ ପଡ଼ିବ।
ଆଚ୍ଛା, ଏଇଠି ଯେଉଁ ଏଇ ସଂସ୍ଥା କରାହେଇଛି ସରକାରଙ୍କ ତରଫରୁ ଗୋପବନ୍ଧୁଙ୍କ ଜନ୍ମ ମାଟିରେ, ଏଠି କେତେ ସିକ୍ୟୁରିଟି ରହୁଛନ୍ତି?
ଏଠି 16 ଜଣ ସିକ୍ୟୁରିଟି ରହନ୍ତି।
ସେ ଦିନ ରାତି 24 ଘଣ୍ଟା?
ଆଜ୍ଞା।
ନା 8 ଘଣ୍ଟିଆ ଡ୍ୟୁଟି?
ନାଇଁ, ଦିନ 24 ଘଣ୍ଟା, 8 ଘଣ୍ଟା ଡ୍ୟୁଟି ସାର୍।
8 ଘଣ୍ଟା ଲେଖାଏଁ ଡ୍ୟୁଟି, 24 ଘଣ୍ଟା ସବୁବେଳେ ସିକ୍ୟୁରିଟି ଭିତରେ ରହିଛନ୍ତି ନାଇଁ କି?
ଆଜ୍ଞା।
ହଁ। ଆଉ ଏଇ ଯେଉଁ ସେବିକା ମାନେ ରହୁଛନ୍ତି, ଦେଖନ୍ତୁ ଏଇ ସେବିକା ମାନେ, ସେ କେତେ ଜଣ ଅଛନ୍ତି?
ସିଏ ଅଛନ୍ତି 4 ଜଣ ଆଜ୍ଞା।
4 ଜଣ।
ତାଙ୍କର କାମ ହେଲା ପ୍ରତିଦିନ ସକାଳେ ଆସିବେ, ଏ ବାରିଆଡ଼େ ସବୁ ଧୁଆ ଧୁଆ କରିବେ। ଆଉ ଗଲାବେଳକୁ ଚେକ୍ କରିଯିବେ ଯେ କୋଉଠି ଖଣ୍ଡିଆ ଖାବରା କ'ଣ ହେଇଛି।
ସବୁ ଲିପିବେ।
ଦେଖିଲା ବେଳକୁ ଦେଖି ପଳେଇବେ। ସକାଳୁ ଆସିବେ, ସେଗୁଡ଼ା ସବୁ ଲିପା ଲିପି ହେବ, ଧୁଆ ଦିଆ ହେବ। ଅନେକ କାମ ଆଜ୍ଞା ତାଙ୍କ ଉପରେ ଅଛି।
ହଁ, ସମସ୍ତଙ୍କୁ ଦରମା ମିଳୁଛି?
ଆଜ୍ଞା।
ସେମାନଙ୍କୁ ବି ମିଳୁଛି?
ଆଜ୍ଞା।
ହଁ।
ଆମେ କାଲି ଯାଇଥିଲୁ ଦେଖିବାକୁ।
ଧାନ କୋଠି। ହଁ, ଏଠି ନୋ ଏଣ୍ଟ୍ରି ଲେଖାଯାଇଛି।
ସେଟା କ'ଣ କି?
ସେ ନୋ ଏଣ୍ଟ୍ରି ଲେଖା ହେଇଛି, ଧାନ କୋଠି ବା ଧାନ ଯୋଉ, ହଁ, ଧାନ ଯୋଉ ଘରେ ରହେ। ଏଇଟା ଅମାର ସେଇ ଘର। ଯିବା ସେପଟେ। ବହୁତ ବଡ଼ ଘର ନାଇଁ?
ହଁ, ବିରାଟ ଘର।
ପୁରା ଆଗରୁ ଯେମିତି ପୁର ଘର ଯେମିତି
ପୁରା ଘର ତ ଆଉ।
ହଁ।
ଅଛି ବାହାର ଅଛି ମାନେ ଏଟା ପୁରା ଘର।
ଘର ଆପଣମାନେ ଦେଖିଲେ, ଏବେ ଆମେ ଯିବା ପାର୍କ ପାଖକୁ, ଯୋଉଠି ପ୍ରତିମୂର୍ତ୍ତି ଅଛନ୍ତି।
ଗୋଟେ ନୂଆ ଟାଇପର ଗୋଟେ ଚଦର ପଡ଼ିକି ସେ ହେଇଛି ଉପରେ ଛାଉଣିଟା।
ହୁଁ।
ପ୍ଲାଇ ଉପରେ ପିଚୁ ଦିଆ ହେଇଛି।
ଔଷଧୀୟ ବୃକ୍ଷ, କୋଚିଳା ଗଛ।
ଗଛ ଗୋଟେ ଜଙ୍ଗଲର ଗଛ।
ଆମର ସେପଟେ ଢେର, ଆମର ବହୁତ ଅଛି। ଗେଟ୍, ପାର୍କର ଗେଟ୍। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସ୍ମାରକୀ ସଂଗ୍ରହାଳୟ, ସୁଆଣ୍ଡ। ଜାଗା ନାଁ ହେଉଛି ସୁଆଣ୍ଡ। ଯିବା ପାର୍କ ଭିତରକୁ, ଦେଖିବା କ'ଣ କ'ଣ ସବୁ ଅଛି। ଏଠି ପାଇଁ ତ ଟିକେଟ୍ ପଡ଼ୁଛି 10 ଟଙ୍କା ଲେଖାଁ। ଟିକେଟ୍ ବି ଆମେ କରିସାରିଛୁ। ଦେଖୁଛନ୍ତି ସବୁ ମ୍ୟୁଜିୟମ୍ ଆଗରେ ଅଛି, ଯିବା। ହଁ, 15 ମିନିଟ୍, ତାଙ୍କ 6ଟାରେ ପୁରା ବନ୍ଦ କରିଦେଉଛନ୍ତି।
ସେଇ ପାର୍କଟା ସେଇଠି।
ହଁ।
ଆମେ ଯୋଉ ରୋଡ ଉପରେ ଯୋଉ ପାର୍କଟା ଦେଖିଲେ, ମେନ୍ ଏଣ୍ଟ୍ରି ଗେଟ୍ଟା ହଉଛି ଏଇଠି।
ହଁ ହଁ ହଁ
ଓହୋ।
ଓହୋ।
ଏପଟେ ଏଣ୍ଟ୍ରି।
ସେପଟେ ବାହାର ଲୋକ ବସିଯିବେ ବୋଲି ସବୁ ଗେଟ୍ କରିଦେଇଛୁ।
ମାନେ ଏରିଆ ନ କହିବା ଭଲ, କେତେ ବଡ଼ ଏରିଆ ଇଏ ହେଇଛି। ଆପଣମାନେ କେବେ ଆସନ୍ତୁ, ପୁରୀ ଜିଲ୍ଲା ବଳଙ୍ଗା ପାଖରେ, ସାକ୍ଷୀ ଗୋପାଳ ପାଖରେ ବି।
ଏଟା ଗେଟ୍
ଜାଗା ନାଁ ହେଉଛି ସୁଆଣ୍ଡ।
ପୁଷ୍କରିଣୀ ଅଛି।
ହଁ, ଆପଣମାନେ ନିଶ୍ଚିତ ଭାବରେ ଥରେ ଆସନ୍ତୁ, ବହୁତ ବହୁତ ସୁନ୍ଦର ଲାଗିବ ଜାଗା। ମାନେ ଏତେ ସବୁ ସୁନ୍ଦର ହେଇଯାଇଛି ନ କହିବା ଭଲ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ମାନେ ଜାଗା ଦେଖନ୍ତୁ, ଆପଣ କେବେ ବି ଥରେ ନିଶ୍ଚିତ ଭାବରେ ବୁଲିବାକୁ ଆସନ୍ତୁ। ଏଇଟା ହେଉଛି ପୁଷ୍କରିଣୀ। ହେ ମାଛ, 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 ମାଛ ବହୁତ। ହଁ, କେତେ ବଡ଼ ଜାଗା ଦେଖନ୍ତୁ ଆପଣମାନେ, ବହୁତ ବହୁତ ବଡ଼ ଜାଗା, ବହୁତ ବଡ଼।
ଜନସମାଗମ, ଚାରିଆଡୁ ଲୋକ।
ଲୋକ ଚାରିଆଡ଼ୁ ଆସୁଛନ୍ତି ସବୁ ବହୁତ।
ଏଇଟା ମୂର୍ତ୍ତି ଗୋଟେ।
ହଁ, ଆପଣମାନେ ଦେଖିପାରୁଛନ୍ତି, ମାନେ ଜାଗା ନ କହିବା ଭଲ।
ମୂର୍ତ୍ତି, ପ୍ରତିମୂର୍ତ୍ତି। ଟିକେ ଆଗରୁ ଆସିଥିଲେ ହେଇଥାନ୍ତା।
ହଁ।
ଏ ଏରିଆ ଦେଖିଛ ନା କେମିତି ହେଇଛି, ବୁଲିକି ଦେଖ ସାରି ପାରିବନି।
ବହୁତ ବଡ଼ ଜାଗା, ମାନେ ଏତେ ବଡ଼ ଜାଗା ଆଉ ଏତେ ସୁନ୍ଦର ପରିବେଶ ଅଲରେଡ଼ି ସୃଷ୍ଟି ହେଇସାରିଛି। ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆହୁରି କାମ ଚାଲିଛି।
କାମ ଚାଲିଛି, ହଁ।
ଗାର୍ଡେନ କାମ ସରିଲା ପରେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେବ ଏଇଠି ଆଉ।
ନିଶ୍ଚିତ। ଗୋପବନ୍ଧୁ ସଂଗ୍ରହାଳୟ। 15 ମିନିଟ୍ ଟାଇମ୍ ଅଛି।
15 ମିନିଟ୍, ଅଧଘଣ୍ଟା କରିଦେବା।
6ଟାରେ ବନ୍ଦ କରିଦେଉଛନ୍ତି ନାଇଁ? ସକାଳ କେତେଟାରେ ଖୋଲୁଛନ୍ତି?
ସନ୍ଧ୍ୟା ହେଲାଣି, ଟିକେଟ୍ ଦରକାର।
ହଁ, ଅଛି।
ସବୁ ଟିକେଟ୍ ଅଛି ହେଲା।
ଚାଲ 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 ଚାଲ, ଟିକେଟ୍ ଅଛି, ଟିକେଟ୍ ଅଛି ଆମର, ଚାରିଟା ଟିକେଟ୍।
ଆଜ୍ଞା।
ହଁ, ନିଶ୍ଚିତ। ମ୍ୟୁଜିୟମ, ହଁ, ସବୁ ସ୍ମୃତିରେ ପୁରୁଣା ଜିନିଷ ଏଇ। ବାহ, କି ସୁନ୍ଦର ହେଇଛି ଜିନିଷ ଏଇ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ସେଇ ଚାଳ ଛପର ଘର ଲେଖୁଛନ୍ତି। ବହୁତ ବହୁତ ସୁନ୍ଦର, ଏତେ ସୁନ୍ଦର ହେଇଛି। ଆପଣମାନେ କେବେ ବି ନିଶ୍ଚିତ ଭାବରେ ଆସନ୍ତୁ ଏ ଜାଗାକୁ ଥରେ, ମୋର ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ଶାନ୍ତି ପାଇବେ। ଏ ଜାଗାକୁ ଆପଣମାନେ ଆକ୍ଚୁଆଲି ଆସିବା ଦରକାର। କେବେ ବି ସମୟ ବାହାର କରିକି ଆପଣମାନେ ଆସନ୍ତୁ, ଜାଗା ଦେଖନ୍ତୁ। ଉଫ୍। ସବୁ ଅଛି ସିଷ୍ଟମ୍। ଆସନ୍ତୁ ସେପଟେ ଯିବା, ଦେଖିବା। ବହୁତ ଜାଗା ବହୁତ ବହୁତ ସୁନ୍ଦର ହେଇଛି, ନ କହିବା ଭଲ। ପ୍ରିଣ୍ଟ।
ମୂର୍ତ୍ତି ଦେଖିଲା ପାଖରୁ ଜାଣିହେଉନି।
ହଁ, ବାସ୍, ପୁରା ଅରିଜିନାଲ ଭଳିଆ ହେଇଛି। ଆପଣମାନେ ଦେଖୁଛନ୍ତି ଭିତର, ଦେଖନ୍ତୁ। ହଁ, ବନ୍ୟା ଦୁର୍ବିପାକ ବେଳେ ଯେଉଁ
ଦୁର୍ଭିକ୍ଷ ପଡ଼ିଥିଲା ବନ୍ୟା ଅଞ୍ଚଳ ଟାଇମ୍ରେ, ବନ୍ୟା ଅଞ୍ଚଳ ସବୁ ବାଣ୍ଟିଛନ୍ତି।
ସେତେବେଳେ ଖାଦ୍ୟ ବାଣ୍ଟୁଥିଲେ ନାଇଁ। ଦେଶ ପାଇଁ ଜୀବନକୁ ଉତ୍ସର୍ଗ କରିଛନ୍ତି ଆଉ ମହାନ ବ୍ୟକ୍ତି। ଆପଣମାନେ ଦେଖନ୍ତୁ।
ଇଆଡ଼େ ଆହୁରି ଅଛି।
ହଁ, ନିଶ୍ଚିତ। ସୁନ୍ଦର ହେଇଛି, ବହୁତ ସୁନ୍ଦର। କେବେ ବି ଆସନ୍ତୁ ଆପଣ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି, କିନ୍ତୁ ଆପଣମାନେ ଆସିଲେ ନିଶ୍ଚିତ ଭାବରେ ଏ ଜାଗାକୁ ଦେଖିପାରିବେ ଏବଂ ମନ ଭରି ଉପଭୋଗ ବି କରିପାରିବେ। ବହୁତ ସୁନ୍ଦର ଜାଗା।
ଡଙ୍ଗା ସାହାଯ୍ୟରେ ଯାଇକି ଲୋକମାନଙ୍କୁ ଲଣ୍ଠନ, ଖାଦ୍ୟ ସାମଗ୍ରୀ ସବୁ, ଚୂଡ଼ା, ମୁଗ ସବୁ ଦଉଥିଲେ ଏସବୁ।
ଏଇ ଡଙ୍ଗା ସାହାଯ୍ୟରେ ସେତେବେଳେ ସେ ଯାଉଥିଲେ, ଯେତେବେଳେ ଆମର ବନ୍ୟା ବାତ୍ୟା ହେଉଥିଲା ନାଇଁ, ଏ ଲଣ୍ଠନ,
ଚୂଡ଼ା, ଚାଉଳ, ଲଣ୍ଠନ।
ହଁ, ଏଇ ଦେଖ, ମୁଗ, ଚାଉଳ, ଚୁଡ଼ା, ଚିନି ସବୁ ଦେଖନ୍ତୁ। ଏସବୁ ସେତେବେଳେ ସେ ବନ୍ୟା ସମୟରେ ବାଣ୍ଟୁଥିଲେ। ଏସବୁ ତାଙ୍କର ସ୍ୱତନ୍ତ୍ର ଭିଜୁଆଲ ଏଠି ଅଛି, ଆପଣମାନେ ଦେଖୁଛନ୍ତି। ସେଟା କାତ, ହଁ।
ଦୂରରେ ରୁହନ୍ତୁ, ମୂର୍ତ୍ତିରେ ହାତ ଲଗାନ୍ତୁ ନାହିଁ, ନାହିଁ।
ବହୁତ ବହୁତ ସୁନ୍ଦର ଜାଗା। ଏଇପଟେ କାରାଗାର, ଜେଲ୍।
ଏ ଜେଲରେ ଥିଲେ।
ଆପଣମାନେ ଦେଖନ୍ତୁ, କାରାଗାର, ଜେଲ୍। ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କାରାଗାର ଜେଲ୍ ଭିତରେ ସେ ଥିଲେ। ସେ ଦୃଶ୍ୟ ବି ଏଇଠି ଅଛି।
ବନ୍ଦ ହେବାର ସମୟ ହେଇଗଲାଣି, ଆପଣମାନେ ବାହାରକୁ ଆସିଯାଆନ୍ତୁ।
ଆଉ
ମାନେ ମଣିଷ ଭଳିଆ କଣ ଜାଣିହଉନି।
ହେଁ?
ସତରେ ମଣିଷ ଭଳିଆ ଲାଗୁଛନ୍ତି।
ପୁରା ନ୍ୟାଚୁରାଲ।
ମାନେ ରୁମ ବି କରାହେଇଛି, ଦେଖ ଦେଖ, ରୁମ କରାହେଇଛି।
ପାଦରେ ରୁମ ବି ହେଇଛି ଦେଖନ୍ତୁ।
ହଁ, ଏଇଠି ବି ହାତରେ ବି ରୁମ ହେଇଛି।
ହାତରେ ବି ରୁମ, ପୁରା ନ୍ୟାଚୁରାଲ ଜିନିଷ ହେଇଛି। ଟେକ୍ନିକ୍ ବହୁତ ବହୁତ ଟେକ୍ନିକ୍।
ରୁମଟା ଜୁମ୍ କଲେ ଦେଖ।
ହଁ, ଗୋଡ଼ରେ ରୁମ ଆରାମ।
ହଁ, ରୁମ ଦେଖାଯାଉଛି।
ଆସନ୍ତୁ ଯିବା ବାହାରକୁ।
ପାର୍କ ଆଡ଼େ ବୁଲି ଆସିବା ଆଉ।
ଜାଗା ମାନେ ଏକଦମ ସୁଦ୍ଧା ମନଲୋଭା ଜାଗା, ସୁନ୍ଦର ଜାଗା, ନ କହିବା ଭଲ। ଆପଣମାନେ କେବେ ବି ସମୟ ବାହାର କରିକି ଆସନ୍ତୁ ଏ ଜାଗାକୁ ଥରେ। ବହୁତ ଲୋକ ଆସୁଛନ୍ତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି, ବାପା, ବିରାଟ ଷ୍ଟାଚୁ, ବହୁତ ବଡ଼।
ଆସୁନି ଏମିତି ଏମିତି ଏଙ୍ଗେଲ କରିଦିଅ ବୁଲେଇ।
ହଁ ବା, ବହୁତ। ଏପଟେ ଦେଖନ୍ତୁ, ପିଲାମାନଙ୍କର ଖେଳିବା ପାଇଁ ଶିଶୁ ଉଦ୍ୟାନ, ଚିଲଡ୍ରେନ୍ସ ପାର୍କ। ବହୁତ ସୁନ୍ଦର ଜାଗା ଏଇଠି, ବହୁତ ବଡ଼ ଜାଗା। ମାନେ ଏଇଟା ହେଉଛି, ଆପଣମାନେ ଦେଖିପାରୁଛନ୍ତି, ପଞ୍ଚସଖା, ପଞ୍ଚସଖା ସମାଧି ପୀଠ, ଯେଉଁଟାକି ପଣ୍ଡିତ କୃପାସିନ୍ଧୁ ମିଶ୍ର, ଆବିର୍ଭାବ 27/6/1887, ତିରୋଧାନ 12/2/1926। ଦେଶ ସେବା ଭଗବାନଙ୍କ ସେବା। ଏ ଦେଖନ୍ତୁ ପଣ୍ଡିତ କୃପାସିନ୍ଧୁ ମିଶ୍ର, ତାପରେ ଦ୍ୱିତୀୟରେ ପଣ୍ଡିତ ଗୋଦାବରୀଶ ମିଶ୍ର, ଆପଣମାନେ ଦେଖିପାରୁଛନ୍ତି, 26/10/86, 26/7/56, ପଣ୍ଡିତ ଗୋଦାବରୀଶ ମିଶ୍ର। ତାପରେ ଦେଖନ୍ତୁ ଆପଣମାନେ ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ ଆପଣମାନେ ଦେଖିପାରୁଛନ୍ତି, 77, 1928। ତାପରେ ଦେଖନ୍ତୁ ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସ 1967, ଆପଣମାନେ ଦେଖିପାରୁଛନ୍ତି। ଏଠି ଦେଖନ୍ତୁ ଆଚାର୍ଯ୍ୟ ହରିହର ଦାସ, ଆଚାର୍ଯ୍ୟ ହରିହର ଦାସ 1971, ଭଲ ମଣିଷ ହୁଅ, ତାଙ୍କ ବାଣୀ।
ଶିକ୍ଷା ଦେଇଥିଲେ।
ଆଚାର୍ଯ୍ୟ ହରିହରଙ୍କ ବାଣୀ ଥିଲା ଭଲ ମଣିଷ ହୁଅ। ପଣ୍ଡିତ ନୀଳକଣ୍ଠ ଦାସଙ୍କର ବାଣୀ ଥିଲା ମନୁଷ୍ୟ ମରିଯାଏ କିନ୍ତୁ କୀର୍ତ୍ତି ରହିଯାଏ, ମନୁଷ୍ୟ ମରିଯାଏ କୀର୍ତ୍ତି ରହିଯାଏ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବାଣୀ ଥିଲା ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ସୁନ୍ଦର ଜିନିଷ ସବୁ ଲେଖା ହେଇଛି। ପଣ୍ଡିତ ଗୋଦାବରୀଶ ମିଶ୍ର, ତାଙ୍କ ବାଣୀ ଥିଲା ଧୂଳି ମାଟି ଗଡ଼ି ପଙ୍କେ ସିନା ଗଢ଼ା, ସରଗୁ ବଡ଼ ଏ ଜନମ ଭୂଇଁ। ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର ବାଣୀ ଥିଲା ଦେଶ ସେବା ଭଗବାନଙ୍କ ସେବା। ଜୟ ଜଗନ୍ନାଥ।
ଇଏ ଥିଲା ପଞ୍ଚସଖାଙ୍କର ବାଣୀ।
ଇଏ ଥିଲା ପଞ୍ଚସଖାଙ୍କର ବାଣୀ।
ଗୋପବନ୍ଧୁଙ୍କ ପଞ୍ଚସଖା ଥିଲେ ସେ।
ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଜାଗା, ପଞ୍ଚସଖାଙ୍କର ସମାଧି ପୀଠ। ଆପଣମାନେ ଦେଖିପାରୁଛନ୍ତି ଭଲ ଭାବରେ ଦେଖନ୍ତୁ, ପଞ୍ଚସଖାଙ୍କର ସମାଧି ପୀଠ।
ଆସିଥିଲେ ଏଠି କୋଉ ମନ୍ଦିର?
ଏ ଜାଗୁଳେଇ ମନ୍ଦିର।
ଏଇଟା ହଉଛି ତ ପଞ୍ଚସଖାଙ୍କ ସମାଧି ପୀଠ। ଏଠି ମନ୍ଦିର କେମିତି ରହିଛି?
ମନ୍ଦିର ତ ପୂର୍ବପୁରୁଷରୁ ସେଇଟା ଏମିତି ହେଇକିରି ଅଛନ୍ତି ଆଉ।
କୋଉ ମାଙ୍କ ମନ୍ଦିର?
ଏଇଟା ଲକ୍ଷ୍ମଣ ଚଣ୍ଡୀ।
ଲକ୍ଷ୍ମଣ ଚଣ୍ଡୀ। ଏଠି ଧୂପ ଦେବାକୁ ଆସିଥିଲେ?
ସକାଳେ ସନ୍ଧ୍ୟାବେଳେ ଆସିକି ଏଠି ସଞ୍ଜ ସନ୍ଧ୍ୟା ଦେଇକି ଯାଉଛୁ।
ଆଚ୍ଛା, ଏଇ ଯୋଉ ପଞ୍ଚସଖାଙ୍କ ସମାଧି କୁହାହଉଛି, କଣ ଗୋପବନ୍ଧୁ ପାଞ୍ଚ ଜଣ ସାଙ୍ଗ ମିଶିକି ଦେଶ ସେବା କରୁଥିଲେ?
ହଁ।
ସେ ନେଇ ସେମାନେ ପଞ୍ଚସଖା ଥିଲେ, ଦେଶ ସେବା କରୁଥିଲେ।
ସେ ସବୁ ପଞ୍ଚସଖା ଥିଲେ, ଦେଶ ସେବା କରୁଥିଲେ।
ସେ ନେଇ ତାଙ୍କୁ ଗୋଟେ ଜାଗାରେ ସମାଧି କରାହେଇଛି।
ହଁ।
ସବୁ ଏଇ ଗୋଟେ ଗାଁରେ ଥିଲେ?
ହଁ।
ପାଞ୍ଚ ଜଣ ଯାକ?
ଗୋଟେ ଗାଁ ସେଇଟାକୁ ଆମେ କହିପାରିବୁ।
ହଁ, ମିଶିକି ଥିଲେ ଆଉ।
ଅଲଗା ଥିବେ ଆଉ।
ସିଏ ପାଞ୍ଚ ଜଣ ସାଙ୍ଗ ଆଉ।
ମିଶିକି ସେବା କରୁଥିଲେ ଆଉ।
ଆଜି ଆସିଥିଲୁ ଏକ ପୁଣ୍ୟ ମାଟିକି, ଯେଉଁ ମାଟିରେ ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତେଣୁ ଏଠିକାର ଭିଜୁଆଲ ଆପଣମାନେ ତ ସବୁ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।